ଜମ୍ମୁ ଡିଫେନ୍ସ କ୍ୟାମ୍ପ ନିକଟରେ ପୁଣି ଦେଖାଗଲା ଡ୍ରୋନ୍। ଆଜି ଭୋରରୁ ତିନିଟି ସ୍ଥାନରେ ଅଜଣା ଡ୍ରୋନ୍ ଉଡ଼ୁଥିବା ଦେଖାଯାଇଛି। ଜମ୍ମୁର କୁଲଚୋକ, ମୀରା ସାହିବ ଓ କୁଞ୍ଜବାଣୀ ଅଞ୍ଚଳରେ ଡ୍ରୋନ୍ ଗତିବିଧି ଦେଖାଯାଇଛି। ତେବେ ଚିନ୍ତାର ବିଷୟ ହେଉଛି, ଏହି ଗତିବିଧି ପ୍ରତିରକ୍ଷା ପ୍ରତିଷ୍ଠାନର ଆଖପାଖ ଅଞ୍ଚଳରେ ହେଉଛି। ଆଜି ଭୋର ପ୍ରାୟ 4:40ରେ କୁଲଚୋକର ଗୋସ୍ୱାମୀ ଏନକ୍ଲେଭ୍ ନିକଟରେ ଗୋଟିଏ ଡ୍ରୋନ୍ ଦେଖାଯାଇଥିବା ବେଳେ 4:52ରେ କୁଞ୍ଜବାଣୀ ଅଞ୍ଚଳରେ ଏୟାରଫୋର୍ସ ସିଗ୍ନାଲ ନିକଟରେ ଅନ୍ୟ ଏକ ଡ୍ରୋନ୍ ଦେଖିବାକୁ ମିଳିଛି। ଡ୍ରୋନ୍ଟି 800 ମିଟର ଉଚ୍ଚତାରେ ଉଡ଼ୁଥିବାରୁ ଏହାର ଗତିବିଧି ଅଧିକ ସନ୍ଦେହଜନକ ହୋଇପଡ଼ିଛି। ଗତ 4 ଦିନ ଭିତରେ ପ୍ରାୟ 7ଟି ଡ୍ରୋନ୍ର ଗତିବିଧି ଦେଖିବାକୁ ମିଳିଲାଣି। ସୋମବାର ବିଳମ୍ବିତ ରାତିରେ ଜମ୍ମୁର ସଞ୍ଜୁଆନ ମିଲିଟାରୀ ବେସ୍ ନିକଟରେ ଡ୍ରୋନ୍ ଉଡ଼ୁଥିବା ଦେଖାଯାଇଥିଲା। ଶନିବାର ରାତିରେ ଜମ୍ମୁ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣକୁ ନେଇ ଗତକାଲି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ସୁରକ୍ଷା ସ୍ଥିତି ଓ ବିଦେଶୀ ଡ୍ରୋନ୍ ନେଇ ଭାରତର ନୀତି ବାବଦରେ ଆଲୋଚନା ହୋଇଛି। ପ୍ରାୟ 2 ଘଣ୍ଟା ଧରି ଆଲୋଚନା ହୋଇଥିବା ବେଳେ ସରକାର ସ୍ୱତନ୍ତ୍ର ଡ୍ରୋନ୍ ନୀତି ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି।